କୋଲକାତାରେ ବନ୍ଦ ହେବ 150 ବର୍ଷର ପୁରୁଣା ଟ୍ରାମ୍ ସେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କି ଏ ଟ୍ରାମ୍ ସେବା କ'ଣ, କେବେଠୁ ଏହା ଆରମ୍ଭ ହୋଇଥିଲା ଆଉ କେଉଁ କେଉଁ ରାଜ୍ୟଗୁଡ଼ିକରେ ଏହା ଚାଲୁଥିଲା? ତେବେ ଏଠି କହି ରଖୁଛୁ, ଇଂରେଜ ଶାସନ କାଳ ସମୟରୁ ଏହି ଟ୍ରାମ୍ ସେବା ଲାଗୁ ହୋଇଥିଲା, ଯେତେବେଳେ କି 1873 ମସିହାରେ ଏହା ପ୍ରଥମେ ମାଦ୍ରାସ, ପାଟନା, ନାସିକ, ମୁମ୍ବାଇ ଆଉ କୋଲକାତା ଏଇ ପାଞ୍ଚଟି ରାଜ୍ୟରେ ପ୍ରଥମେ ଏହି ସେବା ଆରମ୍ଭ ହୋଇଥିଲା। ଆଉ ଏହି ସେବା ମ୍ୟୁନିସିପାଲିଟି କର୍ପୋରେଟ୍ ଅଣ୍ଡରରେ ଥିଲା ଏବଂ ଗଭର୍ଣ୍ଣର ଜେନେରାଲଙ୍କ ଅଣ୍ଡରରେ ମଧ୍ୟ ଏହି ସେବା ଚାଲୁଥିଲା। ତେବେ ଏହି ସେବାକୁ କାଳକ୍ରମେ ଏହାକୁ ବନ୍ଦ କରିଦିଆଯାଇଥିଲା। ଯେମିତିକି ମାଦ୍ରାସ ହେଉ ବା ପାଟନା ହେଉ ବା ନାସିକ କି ମୁମ୍ବାଇ, ଏଇସବୁ ଚାରୋଟି ରାଜ୍ୟରୁ ଏ ସେବାକୁ କାଳକ୍ରମେ ବନ୍ଦ କରିଦିଆଯାଇଥିଲା। କିନ୍ତୁ ପର ମୁହୂର୍ତ୍ତରେ କେବଳ କୋଲକାତାରେ ହିଁ ଏ ସେବା ଚାଲୁଥିଲା ଏବଂ ଲୋକମାନେ ମଧ୍ୟ କେବଳ ଟ୍ରାମ୍ରେ ଯାତ୍ରା କରିବା ପାଇଁ କୋଲକାତାକୁ ଆସୁଥିଲେ। ସାରା ବିଶ୍ୱର ଲୋକମାନେ କୋଲକାତାକୁ ଛୁଟୁଥିଲେ। କିନ୍ତୁ ଏଇ ଟ୍ରାମ୍କୁ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏଇ ଟ୍ରାମ୍ ହେଉଛି ଏମିତି ଏକ ଯାତ୍ରା ଯାହାକି ଟ୍ରେନ୍ ଆକୃତିର, କିନ୍ତୁ ଏହାର ଆକୃତି ଖୁବ୍ ଛୋଟ। ଯେତେବେଳେ କି ଟ୍ରେନ୍ ବହୁତ ଲୋକଙ୍କୁ ଆଟ୍ ଏ ଟାଇମ୍ କ୍ୟାରି କରୁଥାଏ, କିନ୍ତୁ ଏ ଟ୍ରାମ୍ରେ କେବଳ ଟ୍ରେନ୍ର 5%ରୁ କମ୍ ଲୋକଙ୍କୁ ଏହା କ୍ୟାରି କରିଥାଏ। ତେବେ ଏଠି କହି ରଖୁଛୁ ଯେ ବର୍ତ୍ତମାନ କୋଲକାତାରେ ଯଦି କହିବା, କୋଲକାତାର ଲାଇଫ୍ ଲାଇନ୍ ମଧ୍ୟ ଏହାକୁ କୁହାଯାଏ, ଯେତେବେଳେ କି କୋଲକାତାର ଐତିହାସିକତାର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଲୋକେ ମଧ୍ୟ ଏ ଟ୍ରାମ୍ରେ ଯାତ୍ରା କରିବାକୁ ଏଠାକୁ ପ୍ରତିଦିନ ଛୁଟିଥାନ୍ତି। କିନ୍ତୁ ଯେତେବେଳେ ଏହାକୁ କୋଲକାତା ସରକାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି, ତେବେ ଏଠି କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି ଯେ ଲୋକମାନଙ୍କ ବା କୋଲକାତାବାସୀଙ୍କ ଭାବାବେଗ ସହିତ ଇଏ ଏକ ପ୍ରକାର ଜଡ଼ିତ ମଧ୍ୟ ହୋଇଯାଇଥିଲା, ଯେହେତୁ ଏହାକୁ ନେଇ ବର୍ତ୍ତମାନ ମଧ୍ୟ ରାଜନୀତି ହୋଇପାରେ ଆଉ ବିରୋଧ ମଧ୍ୟ ଉଠିପାରେ ବୋଲି କୁହାଯାଉଛି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।